ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଇଂରାଜୀ ନବବର୍ଷ। ଆଜି ଦିନରେ ଓଡ଼ିଶାରେ ତ ସମସ୍ତେ ଭୋଜିଭାତ କରିଥାନ୍ତି ଏବଂ ମଜାମସ୍ତି କରିଥାନ୍ତି। ଯେହେତୁ ଆମେ ବାହାରେ ରହୁଛୁ, ମୁଁ ମୋର ଫ୍ୟାମିଲି ମେମ୍ବର, ସାଙ୍ଗ ଓ ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ମିସ୍ କରୁଛି। ମୁଁ ଏଇ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ମଟନ୍ କରି। ଚାଲନ୍ତୁ ବନାଇବା ଡେରି ନକରି ମଟନ୍ କରି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ ଓ ନୂଆ ବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ। ମୁଁ ମଟନ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ମଟନ୍କୁ ଧୋଇ ରଖିଛି ଏଇଠି। ପ୍ରଥମେ ଗୋଟେ ମସଲା ପେଷ୍ଟ କରିଛି। କିଛି ଅଦା, ରସୁଣ, ପିଆଜ, ଅଳ୍ପ ଗରମ ମସଲା ଦେଇକି ଭଲ ଭାବେ ପେଷ୍ଟ କରି ନେଇଛି ମୁଁ। ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ନେଇଛି ଡାଲଚିନି ପାଉଡ଼ର, ଆଳୁ। ମଟନ୍ ତ ଆଳୁ ନହେଲେ ଜମାରୁ ଟେଷ୍ଟ ନଥାଏ। ଏଠି କଟା ପିଆଜ, ଟମାଟୋ, ଫୁଟେଇବା ପାଇଁ 2ଟା ତେଜପତ୍ର ନେଇଛି, ଗୁଜୁରାତି, ଡାଲଚିନି, ଚିନି କଲର୍ ପାଇଁ ନେଇଛି, ଧନିଆ ପତ୍ର। ମୁଁ ବି ମଟନ୍ ନେଇଯାଇଛି। ମଟନରେ 1 ଚାମଚ ଲୁଣ ଦେଇଛି, ହଳଦୀ ଗୁଣ୍ଡ 1 ଚାମଚ, ତେଲ 2 ଚାମଚ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ୟାକୁ ଆମେ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମେ ମଟନ୍ ପାଇଁ ମସଲା ରେଡ଼ି କରିବା। ତ ଆଜି ଆମେ କଡ଼େଇରେ ବନେଇବା, ପ୍ରେସର କୁକରରେ ମୁଁ ଏବେ ବନଉନି। କଡ଼େଇ ତ ପ୍ରଥମେ କଡ଼େଇ ଗୋଟେ ଗରମ କରିନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ଏବେ ପ୍ରଥମେ ମୁଁ ଆଳୁକୁ ଭାଜି ନେଉଛି ସେଇ ତେଲରେ। ତ ମଟନରେ ଆଳୁ ଚୋପା ଥାଇ ନେଲେ ବହୁତ ଭଲ ଲାଗିଥାଏ। ତ ଏଇଟା ମୁଁ ଚୋପା ଛଡ଼େଇ ନେଇଛି ଆର। ଆମେ ଏବେ ସାମାନ୍ୟ ଲୁଣ ଦେଇ ସେ ଆଳୁକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୋର ଆଳୁ ଭାଜି ଲାଲ ହେଇ ଆସିଲାଣି। ଏବେ ମୁଁ ସବୁ ବାହାର କରି ନେଉଛି। ଏବେ ମୁଁ ମସଲା କଷିବା। ତ ସେଥିପାଇଁ ମୁଁ ପ୍ରଥମେ 5 ଚାମଚ ତେଲ ନେଇଯାଇଛି। ଏବେ ମୋର ତେଲ ଗରମ ହୋଇଯାଇଛି। ମୁଁ ସେଥିରେ କିଛି ଚିନି ଆଡ଼୍ କରିଦେଉଛି କଲର୍ ପାଇଁ। ଏବେ ମୋର ଚିନିରୁ କଲର୍ ବାହାରି ଆସିଲାଣି। ସେଇ ସମୟରେ ମୁଁ ଅଳ୍ପ ଡାଲଚିନି ଦେଉଛି, 2ଟା ତେଜପତ୍ର ଦେଉଛି, କିଛି ଗୁଜୁରାତି ଦେଉଛି। ମୁଁ ପିଆଜ ଆଡ଼୍ କରିନେଉଛି। ଏବେ ସେଥିରେ ମୁଁ କିଛି ଲୁଣ ପକାଇ ଭଲ ଭାବରେ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏବେ ମୋର ପିଆଜ ଭାଜି ଲାଲ ହେଇ ଆସିଲାଣି। ଏବେ ମୁଁ ସେଥିରେ ବଟା ମସଲାକୁ ଆଡ଼୍ କରୁଛି।
ଏବେ ଆମର ମସଲା ଭଲ ଭାବରେ ଭାଜି ଆସିଲାଣି। ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ। ଏହାକୁ ଆମେ ଏବେ ଭଲ ଭାବରେ କଷି ନେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ମୋର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଟମାଟୋ ଆଡ଼୍ କରି ନେଉଛି। ଟମାଟୋକୁ ଦେଇ ଭଲ ଭାବରେ ପୁଣି ଆଉଥରେ କଷି ନେବା। ଏବେ ମୋର ମସଲା ଭଲ ଭାବରେ ହେଇ ଆସିଲାଣି। ମୁଁ ଏବେ ମ୍ୟାରିନେଟ୍ କରିଥିବା ମଟନକୁ ମସଲା ସହିତ ଢାଳି ଦେଉଛି। ଏବେ ମସଲା ସାଙ୍ଗରେ ମାଂସକୁ ମିଶାଇ ଭଲ ଭାବରେ କଷି ନେଉଛି। ଆପଣମାନେ ଯେତେ କଷିବେ, ସେତେ ତାର ଟେଷ୍ଟଟା ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ଏମିତି ଗୋଳେଇ ନେବେ। ମୁଁ ଏବେ ଏହାକୁ କଭର କରି ନେଉଛି। ଏଇଭଳି ଭାବରେ ବାରମ୍ବାର କଭର ଖୋଲି ଚେକ୍ କରି ନେଉଥିବେ। ଏମିତି ଭାବରେ 15 ମିନିଟ୍ ଯାଏଁ କଷି ନେବେ। ଏବେ ମୋର 15 ମିନିଟ୍ ହେଇଗଲାଣି। ଚାଲ ଏବେ ଚେକ୍ କରିନେବା। ଦେଖନ୍ତୁ, କୋଉଭଳି ଭାବରେ ହେଇଗଲାଣି ଆମର। ଏବେ ମୋର ମାଂସ 50% ସିଝି ଆସିଲାଣି। ଏବେ ମୁଁ ସେଥିରେ ଭଜା ଆଳୁକୁ ଆଡ଼୍ କରି ନେଉଛି। ଏବେ ଏହାକୁ ପୁଣି 10 ମିନିଟ୍ ପାଇଁ କଷି ନେବା। ସେଇ ସେମ୍ ପ୍ରୋସେସ୍ରେ କଭର୍ କରିନେବା। ଏବେ ମୋର 10 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଏବେ ଚେକ୍ କରିନେବା। ଆପଣମାନେ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ଯେହେତୁ ଆମେ ଓଡ଼ିଆ ଲୋକ, ସେଥିପାଇଁ ଟିକେ ଆଳୁ ନହେଲେ ଆମକୁ ଭଲ ଲାଗିନଥାଏ। ମାଂସରେ ଏବଂ ମସଲାରେ ବି ଦେଇଥିଲି, ସେଥିପାଇଁ ମୁଁ ଏବେ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ମୁଁ ଏଠି ଗରମ ପାଣି ନେଇଯାଇଛି। ପାଣି ଆପଣ ଆପଣଙ୍କ ହିସାବରେ ନେବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ନେବେ। ଦେଖନ୍ତୁ, ମୁଁ ମୋ ହିସାବରେ ପାଣି ଦେଇଛି। ଏହାକୁ ଆମେ 15 ମିନିଟ୍ ପାଇଁ କଭର କରିନେବା ଲୋ ଟୁ ମିଡ଼ିୟମରେ। ଏବେ ମୋର 15 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କରି ଚେକ୍ କରିନେଉଛି। ଦେଖନ୍ତୁ, କୋଉଭଳି ଭାବରେ ଫୁଟୁଛି। ଏବେ ମୋର ପୁରା ପରଫେକ୍ଟ ହୋଇ ଆସିଲାଣି। ତ ମୁଁ ଏବେ ରଖିଥିଲି ଡାଲଚିନି ଗୁଣ୍ଡ, ତାକୁ ବି ପକାଇ ନେଉଛି। ଗ୍ୟାସ୍ ବନ୍ଦ କରିଦେଉଛି ଏବଂ କଭର ଢାଙ୍କି ଦେଉଛି 2 ମିନିଟ୍ ପାଇଁ। ମୋର 2 ମିନିଟ୍ ହେଇଗଲାଣି। ଏବେ ଚାଲ ଚେକ୍ କରିବା।
ପାରିବେ।